ଏଣିକି କଏଦୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। ଅଭ୍ୟାସଗତ ଅପରାଧୀଙ୍କ ଖର୍ଚ୍ଚ କାଟ ପାଇଁ ସଂସଦୀୟ ବ୍ୟାପାର କମିଟିକୁ ପ୍ରସ୍ତାବ ଦେଲେ ଜେଲ୍ ଡିଜି ମନୋଜ ଛାବ୍ରା। ଅନୁମତି ମିଳିଲେ ଓଡ଼ିଶାରେ ପ୍ରଥମେ ହେବ ଆରମ୍ଭ। ମେସିନ୍ ବାବଦକୁ ଖର୍ଚ୍ଚ ବହନ କରିବେ କଏଦୀ। ପାରଳାଖେମୁଣ୍ଡିରେ ପେଟ୍ରୋଲ ପମ୍ପ ଉଦ୍ଘାଟନୀ ଉତ୍ସବରେ ବିଜେଡି ବିଜେପି ମୁହାଁମୁହିଁ। ଉଦ୍ଘାଟନ ଫଳକରେ ପାରଳା ବିଜେପି ବିଧାୟକଙ୍କ ନାଁ ନଥିବାରୁ ବିରୋଧ ପ୍ରଦର୍ଶନ କଲା ବିଜେପି। ସହରର ସିନେମା ହଲ୍ ଛକରେ ସମବାୟ ବିଭାଗ ପକ୍ଷରୁ ହେଉଥିଲା ଉଦ୍ଘାଟନ କାର୍ଯ୍ୟକ୍ରମ। ଗଞ୍ଜାମ ଦିଗପହଣ୍ଡିରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଉତ୍ତେଜନା। ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ନିର୍ବାଚନ ବନ୍ଦ ଘୋଷଣା ପରେ ଧାରଣାରେ ବସିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକ। ରାସ୍ତାରେ ଟାୟାର ଜାଳି ପ୍ରତିବାଦ। ହାରିବା ଭୟରେ 10 ମିନିଟ୍ ପୂର୍ବରୁ ନିର୍ବାଚନ ବନ୍ଦ କରାଯାଇଥିବା ଅଭିଯୋଗ। ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ। ଅକ୍ଟୋବର 4 ଯାଏଁ ଚାଲିବ ଅଧିବେଶନ। 3ରେ ଆସିପାରେ ଅତିରିକ୍ତ ବଜେଟ୍। ସେପ୍ଟେମ୍ବର 21 ତାରିଖରେ ବାଚସ୍ପତି ନିର୍ବାଚନ। ଦୌଡ଼ରେ ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଅମର ଶତପଥୀ, ନୃସିଂହ ସାହୁ। ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗର ବଡ଼ ଘୋଷଣା। 7 ମିନିଟ୍ରେ ହୋଇପାରିବ କ୍ୟାନ୍ସର ଚିକିତ୍ସା। ଜାତୀୟ ସ୍ୱାସ୍ଥ୍ୟ ସେବାର ନୂଆ ଇଞ୍ଜେକ୍ସନ। ରୋଗୀଙ୍କୁ ଦିଆଯିବ ଚର୍ମ ତଳେ। ଚିକିତ୍ସା ପ୍ରଣାଳୀ 1 ଘଣ୍ଟା ବଦଳରେ ଲାଗିବ ମାତ୍ର 7 ମିନିଟ୍। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଧର୍ମଶାଳା ଗସ୍ତକୁ ବିରୋଧ। କଳା ପୋଷାକ ପିନ୍ଧି ପ୍ରତିବାଦ କଲେ କଂଗ୍ରେସ କର୍ମୀ। କଳା ବ୍ୟାଚ୍ ପିନ୍ଧି ବିଜେପିର ପ୍ରତିବାଦ। ଯାଜପୁର ବଡ଼ଚଣା ଓ ଧର୍ମଶାଳାରେ 5ଟି ସଚିବଙ୍କ ବିଭିନ୍ନ କାର୍ଯ୍ୟକ୍ରମ। ଅଗଷ୍ଟ ମାସରେ ଚିନ୍ତା ବଢ଼ାଇଲା ନିଅଣ୍ଟିଆ ବର୍ଷା। ଯାଜପୁର ଦଶରଥପୁରରେ ଅଭାବୀ ବର୍ଷା ପାଇଁ ଫାଟି ଆଁ କରିଛି ଚାଷ ଜମି। ଜଳିଗଲାଣି ଧାନ ତଳି। ସେପଟେ କଳାହାଣ୍ଡି ଜୟପାଟଣାରେ ବର୍ଷା ଅଭାବରୁ ଧାନ ରୋଇ ପାରୁନାହାନ୍ତି ଚାଷୀ।